COVID-19 testing centers to be set up at Bhubaneswar Airport. Bhubaneswar Municipal Corporation or BMC Commissioner Prem Chandra Chaudhary said that a testing center will be set up at the Biju Patnaik International Airport by Wednesday evening.
Basically railway station ପାଇଁ ଏବେ କିଛି ନିଷ୍ପତ୍ତି ଆମେ ନେଇନୁ, ବଟ୍ ଏୟାରପୋର୍ଟରେ ଆମେ କାଲି ଡିସ୍କସନ୍ କରିଛୁ ଆଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲିଠୁ ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ। ଆଣ୍ଡ ଯେଉଁ ଯେଉଁ ପ୍ରଭାବିତ ରାଜ୍ୟରେ ଅଛନ୍ତି, ତାଙ୍କର ସ୍କ୍ରିନିଂ ହେବ। Basically, it is not that mandatory testing. Screening ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ତାଙ୍କୁ ଟେଷ୍ଟିଂ ଇଏରେ ରଖାଯିବ, ତାଙ୍କ ଟେଷ୍ଟିଂ ମ୍ୟାଣ୍ଡେଟରୀ କରାଯିବ। ନାଇଁ, ଏବେ ଦେଖନ୍ତୁ ଆପଣ, ଆମର ଯେଉଁ ବିଏମ୍ସିର ଯେଉଁ ଏଭରେଜ ପଜିଟିଭ୍ ନମ୍ବର ଅଛି, it is going like previous one ମନ୍ଥରେ ଯେମିତି ଚାଲୁଥିଲା, ସେ ଭିତରେ କିଛି ବହୁତ ଅଧିକା ଫ୍ଲକ୍ଚୁଏସନ୍ ନାହିଁ। ସୋ ଓନ୍ଲି ଏବେ ଆମେ ପ୍ରିକସନାରୀ ମେଜରରେ ଅଛୁ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଇମ୍ପ୍ରୁଭ୍ କରିଛୁ, ପ୍ଲସ୍ ଯିଏ ଜଣେ ପଜିଟିଭ୍ ପାଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ ଟିକେ ଅଧିକା, ଯେମିତି ପ୍ରିଭିୟସଲି ହେଉଥିଲା ଡିଟେଲ୍ କଣ୍ଟାକ୍ଟ ଟ୍ରେସିଂ, କି ତାଙ୍କର ପରିବାରରେ କିଏ ଆଉ ଅଛନ୍ତି, କେଉଁଠି ଯାଇଥିଲେ, କେମିତି ଟ୍ରାଭେଲିଂ କରିଛନ୍ତି, କାହାର କଣ୍ଟାକ୍ଟରେ ଆସିଛନ୍ତି। ସୋ କଣ୍ଟାକ୍ଟ ଟ୍ରେସିଂ ଯେଉଁ ଇଣ୍ଟେନ୍ସିଟି ଥିଲା, ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ କାଲିଠୁ। ଆଣ୍ଡ ଦେନ୍ ଟେଷ୍ଟିଂ ନମ୍ବରକୁ ବଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଣ୍ଡ ଯେଉଁ ଜାଗାରେ ଯଦି କିଏ କିଛି ବାହାରୁଛନ୍ତି, ତ ଆମେ ପ୍ରିଭିୟସଲି ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
Bureau Report, OTV News.